ଆଜି ମୂଳନୀବାସୀ ସମତା ପରିଷଦ ଖୋର୍ଦ୍ଧା ଜିଲ୍ଲା ତରଫରୁ ରାଜ୍ୟ ଯୁବ ସଭାପତି ବିଜୟ କୁମାର ଭୋଇଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ପ୍ରମୋଦ ଭୋଇଙ୍କ ନେତୃତ୍ୱରେ ବାଲିଅନ୍ତା ଓ ବାଲିପାଟଣା ତହସିଲଦାରଙ୍କୁ ପ୍ରଜ୍ୟାୟ କ୍ରମେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2 ବର୍ଷ ହେବ ଯେପରି କୋଭିଡ ନିୟମ ମାନ ରହିଛି ତାହା ଧୀରେ ଧୀରେ ସରକାରଙ୍କ ତରଫରୁ କୋହଳ କରାଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହାଫଳରେ ଅନଲାଇନ୍ ଶିକ୍ଷା ଜିଲ୍ଲା ବା ରାଜ୍ୟରେ କୌଣସି ନା କୌଣସି ଜାଗାରେ ଫେଲ୍ ମାରୁଛି। ସିଧାସଳଖ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣରୁ ବାଦ ପଡୁଛନ୍ତି, କାରଣ ଏମାନଙ୍କର ପାଖରେ ନାହିଁ ଉପଯୁକ୍ତ ମୋବାଇଲ। ଯାହା ପାଖରେ ଖଣ୍ଡେ ମୋବାଇଲ ଅଛି ପୁଣି ଖରାପ ନେଟୱାର୍କ କାରଣରୁ ସେ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୂଳନୀବାସୀ ସମତା ପରିଷଦ ତରଫରୁ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯିବାକୁ ତହସିଲଦାରଙ୍କ ଜରିଆରେ ମହାମାନ୍ୟ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ରାଜ୍ୟ ଯୁବ ସଭାପତି ବିଜୟ କୁମାର ଭୋଇ, ମହିଳା ନେତ୍ରୀ ବନିତା ସାମଲ, କେଶବ ଚନ୍ଦ୍ର ବେହେରା, ଜଗନ୍ନାଥ ବେହେରା, ସୁରେନ୍ଦ୍ର ଭୋଇ, ବିକାଶ ଭୋଇ, କରୁଣାକର ଭୋଇ, ସୁରେଶ ଦାସ, ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।